ଭିଜିଲାନ୍ସ ଜାଲରେ ଜିଏସଟି ସ୍କ୍ୱାଡ୍ ଅଫିସର ବନ୍ଧା ହେଲେ ପାରାଦୀପ ସିଟି ଆଣ୍ଡ ଜିଏସଟି ଅଫିସର ଚିତ୍ତରଞ୍ଜନ ମହାନ୍ତି। 80,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଲେ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ଜିଏସଟି ସ୍କ୍ୱାଡ୍ ଅଫିସର ବନ୍ଧା ହେଲେ ପାରାଦୀପ ସିଟି ଆଣ୍ଡ ଜିଏସଟି ଅଫିସର ଚିତ୍ତରଞ୍ଜନ ମହାନ୍ତି। ଏବଂ ଯାହା ସୂଚନା ରହୁଛି ଯେ 80,000 ଟଙ୍କା ଯେଉଁ ସମୟରେ ସେ ଲାଞ୍ଚ ନେଉଥିଲେ, ସେହି ସମୟରେ ହିଁ ସେ ଧରା ପଡ଼ିଛନ୍ତି। ଅର୍ଥାତ୍ ଭିଜିଲାନ୍ସ ଜାଲରେ ଜିଏସଟି ସ୍କ୍ୱାଡ୍ ଅଫିସର ଅଛନ୍ତି, ବନ୍ଧା ହୋଇଛନ୍ତି ପାରାଦୀପ ସିଟି ଆଣ୍ଡ ଜିଏସଟି ଅଫିସର ଚିତ୍ତରଞ୍ଜନ ମହାନ୍ତି। ଲଗାତାର ଭାବରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଯାହାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର କୌଣସି ପ୍ରକାର ଅଭିଯୋଗ ବା ଆଲିଗେସନ ସାମ୍ନାକୁ ଆସୁଛି, ସେହି ଧାରାରେ ତଦନ୍ତ କରାଯାଉଛି ଏବଂ ଏହି ଧାରାରେ ଭିଜିଲାନ୍ସ ଜାଲରେ ଜିଏସଟି ସ୍କ୍ୱାଡ୍ ଅଫିସର ପଡ଼ିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପର ସିଟି ଆଣ୍ଡ ଜିଏସଟି ଅଫିସର ଚିତ୍ତରଞ୍ଜନ ମହାନ୍ତି ଯେତେବେଳେ 80,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି, ଚଢ଼ାଉ ଜାରି ରହିଛି କି ନାହିଁ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ଟଙ୍କାର ସମ୍ପତ୍ତି ଜବତ କରାଗଲାଣି, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ଏ ଚିତ୍ର ଯାହା ରହୁଛି ବା ଏ ତଥ୍ୟ ଯାହା ରହୁଛି, ଭିଜିଲାନ୍ସ ଜାଲରେ ଜିଏସଟି ସ୍କ୍ୱାଡ୍ ଅଫିସର, ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଧରାପଡ଼ିଲେ ପାରାଦୀପ ସିଟି ଆଣ୍ଡ ଜିଏସଟି ଅଫିସର ଚିତ୍ତରଞ୍ଜନ ମହାନ୍ତି, ଯିଏକି 80,000 ଟଙ୍କା ଲାଞ୍ଚ ନେବା ସମୟରେ ହିଁ ଧରାପଡ଼ିଛନ୍ତି ଭିଜିଲାନ୍ସର ହାତରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଚିତ୍ତରଞ୍ଜନ ଯେତେବେଳେ 80,000 ଟଙ୍କା ନଉଥିଲେ ବ୍ରିଫ, ସେତେବେଳେ କଟକ ଭିଜିଲାନ୍ସ ଯୋଉ ଅଧିକାରୀ ମାନେ ତାକୁ ମାଡି ବସିଥିଲେ ଯେ ଚିତ୍ତରଞ୍ଜନ ମହାନ୍ତି ହଉଛନ୍ତି ଯୋଉ ସିଟି ଆଣ୍ଡ ଜିଏସଟି ର ଅଫିସର। ସେ ଯାଇଥିଲେ ପୂର୍ବରୁ ଯିଏ ରହିଛନ୍ତି କମ୍ପ୍ଲେନାଣ୍ଟ, ତାଙ୍କ ଉପରେ ଜିଏସଟି ରେଡ୍ କରାଯାଇଥିଲା ଏବଂ ତାଙ୍କୁ ଲକ୍ଷାଧିକ ଟଙ୍କାର ତାଙ୍କ ଫାଇନ ପଡିବ ବୋଲି ତାଙ୍କୁ ଡରାଇଥିଲେ ଏବଂ ଏହି କଥାକୁ ସମାଧାନ କରିବା ପାଇଁ ଏବଂ ତାଙ୍କର କିଭଳି ପଡିବ ନାହିଁ, ଫାଇନ ପଡିବ ନାହିଁ, ସେଥିପାଇଁ ଗୋଟେ କଥାବାର୍ତ୍ତା ହେଇଥିଲା। କଥାବାର୍ତ୍ତା ପରେ ସେ ଲକ୍ଷେ ଟଙ୍କା ମାଗିଥିଲେ ଯେ ଲକ୍ଷେ ଟଙ୍କା ଦେଲେ ଯୋଉ ରହିଛି ତୁମର ଜିଏସଟି ପଡିବ, ଫାଇନ ପଡିବ, ସେ ଫାଇନ କି କାଟି ଦିଆଯିବ ଏବଂ ଏଥିରେ ରାଜି ହେଇଥିଲେ ଯିଏ କମ୍ପ୍ଲେନାଣ୍ଟ, ସେ ରାଜି ହେଇଥିଲେ ଏବଂ ରାଜି ହେଇ ସାଙ୍ଗେ ସାଙ୍ଗେ ଭିଜିଲାନ୍ସକୁ ଖବର ଦେଇଥିଲେ। Vigilance police case number PS case number 4ରେ ଗତ 3 ତାରିଖରେ, 30 ତାରିଖରେ ଏକ ମାମଲା ରୁଜୁ କରିଥିଲା ଏବଂ ଆଜି ମାମଲା ରୁଜୁ କରିବା ପରେ ତାଙ୍କ ଉପରେ ଯେତେବେଳେ ଚଢାଉ କରିଥିଲା, ତାଙ୍କ ହାତରୁ ଯୋଉ ଭିଜିଲାନ୍ସ ଦେଇଥିବା ନାଲି ମରା ନୋଟ ଜବତ କରାଯାଇଥିଲା 80,000 ଟଙ୍କା ଏବଂ ତାଙ୍କର ତିନୋଟି ସ୍ଥାନରେ, କଟକ ଏବଂ ଅନ୍ୟ ତିନୋଟି ସ୍ଥାନରେ ଚଢାଉ ଜାରି। ଚଢାଉ ସମୟରେ ତାଙ୍କର ଘରୁ କଣ ମିଳୁଛି ସେ ସମ୍ପର୍କରେ ଆଉ କିଛି ସମୟ ପରେ ହୁଏତ।
ଓକେ ନିରଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ ଖବର ଉପରେ।